ଏମିତି ଗଧ ପିଲା ମୁଁ ମୋ ଜୀବନରେ କେବେ ଦେଖିନି। ଦେଖ, ଦେଖ, ଏ ଲୋକଙ୍କୁ ଦେଖ।
ଦୋକାନ ଚାଲ, ରଖିଛ ପଇସା। ଏଠି ମୋ ଭାଉଜ ଏକା ବସିଛନ୍ତି। ଏଟା ହେଲା ମି। ମୁଁ କାମକୁ ଯାଉନାହିଁ, ବର୍ତ୍ତମାନ ବୁଲିକି ଖାଉଛି ଆଉ
ମୋ ସ୍ୱାମୀ କେତେ ଗଧ ଆଜି ସେମିତି। ହାଇ ଫ୍ରେଣ୍ଡସ୍, ମୁଁ ଲିଜା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ନେକ୍ସଟ ଭିଡ଼ିଓରେ ଦେଖେଇଥିଲି ଆପଣମାନଙ୍କୁ ମୋ ସ୍ୱାମୀ କେତେ ଗଧ। ଆଜି ସେମିତି କାମକୁ ବାହାରି ପୁରା ଯାଇକି ବି ଘୁରି ଆସିଲେ। ମାନେ ୟାଙ୍କୁଠୁ ଶିଖ ସମସ୍ତେ, ବୁଲିକି କେମିତି ମାନେ ଖାଆନ୍ତି ଆଉ କେମିତି ଚଳନ୍ତି।
गजब बेइज्जती।
ତାଙ୍କୁ ଦୋକାନ ବି ପଠେଇଲି, କହିଲେ ମୁଁ ଯାଇପାରିବିନି, ମୋ ପାଖରେ ପଇସା ନାହିଁ, ମୁଁ ଯାଇପାରିବିନି। ଦେଖ ଦେଖ, ସେ ସୁନୁ ସାଙ୍ଗର କେମିତି ଖେଳୁଛନ୍ତି। ତାଙ୍କୁ କଥା କହିଲାକୁ ସେ ଶୁଣୁନାହାନ୍ତି। ମୋତେ ଜମା ଭଲ ଲାଗେନି। ଏମିତି ଗଧ ପିଲା ମୁଁ ମୋ ଜୀବନରେ କେବେ ଦେଖିନି। ଦେଖ ଦେଖ, ଏ ଲୋକଙ୍କୁ ଦେଖ।
ଦୋକାନ ଚାଲ, ରଖିଛ ପଇସା।
କାମକୁ କାହିଁ ଗଲନି?
ଚାଲ, ଚାଲ, ଚାଲ।
ହାଁ।
ମୁଁ ଯେ ଦୁଳି ବାନ୍ଧିନି, ମତେ ଦବ କହିଥିଲ, ଚାଲ।
ହଁ, ଆମ ସୁନୁ ପାଇଁ ଏଇଟା ଗୋଟେ ଦୋଳି ବାନ୍ଧି ଦେଇଛନ୍ତି, ସେଇ ତୋର କାମକୁ ଗଲେନି। ମାନେ ଏଇଟା ଗୋଟେ ନାଙ୍କାଡା ଜିନିଷ ଯେ।
ଚାଲ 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 ଚାଲ, ଦୋକାନ ଯିବା। ଚାଲ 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 ଚାଲ।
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 ଗାଇସ୍, ମୁଁ କାମକୁ ଯାଉନାହିଁ, ବର୍ତ୍ତମାନ ବୁଲିକି ଖାଉଛି। ଆଉ ଗେଲୁ ମତେ ଆଜି ଦେବେ, ଦୁଳି ବାନ୍ଧିଛି ସୁନୁ ପାଇଁ। ଗେଲୁ ଆଜି ମତେ ଦେବେ ଦୋକାନରେ ଗଲେ ଯାହା ମୁଁ ଖାଏ ଏଇଠି। ଆଉ ଚାଲନ୍ତୁ ଯିବା ଦୋକାନ, ଗେଲୁ କ'ଣ କିଣୁଛନ୍ତି ଦେଖିବା ଆଉ ମତେ କ'ଣ ଦଉଛନ୍ତି ଦେଖିବା। ତ ଚାଲନ୍ତୁ ଦୋକାନକୁ ଯିବା। ଆମ ଗାଁ ପାଖରେ ଗୋଟେ ଦୋକାନ ଅଛି, ବଢ଼ିଆ ଦୋକାନ ଅଛି, ଚାଲନ୍ତୁ ଯିବା। ଘର ବନ୍ଦ ହେଇଗଲା, ଚାଲ ଯିବା ଦୋକାନକୁ। ଆଗର ଗେଲୁ ଆଉ ସୁନୁ ଯାଉଛନ୍ତି, ଚାଲନ୍ତୁ ଯିବା। ଏଠି ମୋ ଭାଉଜ ଏକା ବସିଛନ୍ତି। ଏଟା ହେଲା ମି। ଏଠି ନଉନ।
ତମେ ଏଇଠି ଯାଅ, ମତେ ଯାଅ, ତମେ ଟିକେ ତମେ ଠିଆ ହେଇଥାଅ ଟିକେ, ମୁଁ ଆସେ ତାଙ୍କୁ। ହଁ।
ପଇସା ଆଣିଛୁ ତ ଯାହା ନବୁ।
ନା, ମୁଁ ଜେଜେମାକୁ କହିଦିଏ, ସେ ଜେଜେମା ମତେ କାଲି
ଯା ଯା, କିଣାକୁଣି ସରିଗଲା। ଯା। କାଳିଆ ଇଏ। ଖୋଲ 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 ଖୋଲ। ଏଟା ମୁନାଇ, ଗୋଟେ ପୁରୁଣା ବ୍ୟାଟ୍ସମ୍ୟାନ୍ ଆମର, ତାକୁ ଭଲକି ଚିହ୍ନିଥାଅ। ଗାଇଜ, ଘରକୁ ପଳେଇ ଆସିଲେ କିଣିକୁଣାକି। ଆଉ ଗେଲୁ ତାଙ୍କର ଖାଇବା ପାଇଁ କେକ୍ଟା ଆଣିଛନ୍ତି। ସୁନୁ ଆଉ ଗେଲୁ ଖାଉଛନ୍ତି। ଏଟା ତା ଦୁଳି।
ପାଣି ବୋଟଲଟା କାଇଁ?
ମୁଁ ଦେଖିନି। ଆଉ ଏଇଟା ଆଣିଲେ ଆମେ ସୋୟାବିନ୍ ବାସନ ମଜା ସାବୁନ। ସୁନୁ ଖରା ଯାଇକି ପୁରା ଢଙ୍କି ଗଲାଣି।
ମୁଁ ବି
ସିଏ ବି ଢଙ୍କି ଗଲାଣି। ବିଲେଇ ହାର ମାନି ଯାଇଛି ଆମ ସୁନୁ ପାଖରେ। ବର୍ତ୍ତମାନ ବିଲେଇଟି ପଳେଇ ଯାଇଛି। ସୁନା ବାବା, ସୁନା ବାବା।
ଦୋକାନ ତ ଯାଇଥିଲା, ଆମର ମାର୍କେଟିଂ ହେଇଥିଲା, ବାସ୍ ଯେତିକି ନଥିଲା ଯାଇକି ଦୋକାନରେ ନେଇ ଆସିଲେ। ଭାତ ବି ହେଇଗଲାଣି। ଆଜି ଆମର ତରକାରୀ ହେଲା ମିଲମେକର ଆଳୁ ଝୋଳ। ଆମେ ତ ଖାଇବା, ଆମେ ତ କାହାକି ଦିଏନି, ଦବାନି। ଆଉ ଯାଇ ଦେଖେ ଭାତ କେତେ ବାଟ ଗଲା।
ତ ଏଇଟା ଆହୁରି ସମୟ ଅଛି, ମୁଁ ବି ହେଇଗଲାଣି ବୋଧେ। ଚାଲ, ଆମ ସୁନୁ ପାଇଁ ସିଝା କାଟିବା, ପରିବା କାଟିବା, ବହୁତ କାମ ବାକି ଅଛି। ବାସ୍ ରହିଲି, ଟାଟା, ବାବାଏ। ଆପଣମାନେ ତ ଦେଖିଲେ ଆମ ସୁନୁର କେମିତି ଦୋଳିଟା ବନ୍ଧା ହେଇଛି। ଆପଣମାନେ କମେଣ୍ଟ କରିକି କହିବେ। ହଉ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ, ଟିକେ ଲାଇକ୍ କରିବେ, ଟିକେ ସେୟାର କରିବେ। ଆଉ କ'ଣ, ଏମିତି ତ ସବୁବେଳେ କହୁଛି, ଆପଣମାନେ ତ ନ କରିନେ ଗଲା। ଦେଖା ହବ ନେକ୍ସଟ ଭିଡ଼ିଓରେ।